ପଖାଳ ଟିକେ, ଚୁଙ୍ଗୁଡ଼ି ଭଜା ଆଉ ବଡ଼ିଚୁରା ଟିକେ ଖାଇଦେଇକି ପଳେଇ ଆସିଛି ତ। ଯେଉଁ ଭଳିଆ ଖରା ହେଉଛି ଲୋ ବୋଉଲୋ, ଓହୋ, କୁହନି କୁହନି ଆଜ୍ଞା। ମେକଅପ୍ ନେଲା ବେଳେ ଢୁଳେଇଲି, ଏଇଠି ଆସି ଠିଆ ହେଲା ବେଳକୁ ଢୁଳଉଛି। କ'ଣ କହିଲେ ଆଜ୍ଞା? ସୁଟିଂରେ ଠିଆ ହେଇକି କାହିଁକି ଢୁଳଉଛି? ଆପଣ ଖାଲି ମୋତେ କହି ଶିଖିଛନ୍ତି, ଏମାନଙ୍କୁ କହିକି ଦେଖେଇଲେ। ଦେଖିଲେ ତ? ଆଉ ଦେଖିବା ଆଜ୍ଞା ବିଧାନସଭା ଭାବ। ଅନୁପଙ୍କ କଥା ପଚାରନା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ। Very good. ପ୍ରଥମରୁ ଆଜି ପଖାଳ। ଭାଇ, କୁହନି କୁହନି, ଖରା ଯେଉଁ ଭଳିଆ ଆଜିଠୁ ହେଲାଣି, ଦହି ପଖାଳ ସାଙ୍ଗକୁ ବଡ଼ି ଚୁରା, ଶାଗ ଭଜା ଟିକେ ଖାଇଦେଲେ ବହି ଜଳିଲା ତ। ଆଉ ଯାଉନ, ବହି ଜଳିଲା ନା ବୁଡ଼ିଲା ମ? କିଅ ଆରମ୍ଭରୁ ପଖାଳ ଖାଇଲେ ତମେ ଆଉ ଫ୍ୟୁଜ୍ କରିବ କ'ଣ କିଅ? ତମେ ତ ନିଜେ ଶୋଇବ। ହେ ଭାଇ, ଆରେ ଆମ କଥା ଛାଡ଼ ହୋ, ଲାଗୁଛି ଇଆଡ଼େ ବୋଧେ ପଖାଳ ବାସନା ବାଜି ଯାଇଛି କି କ'ଣ। ସତରେ ଭାଇ, ଏଠି ତ ପଖାଳ ତା ଇଫେକ୍ଟଟା ପୁରା ଜମେଇକି ଦେଖେଇଲାଣି। କି କ'ଣ ମ? ଆଉ ଟିକେ ଦେଖୁନାହାନ୍ତି ଆମ ମନ୍ତ୍ରୀ ରଘୁନନ୍ଦନ ବାବୁଙ୍କୁ। ହଁ ମୋ ସାର୍, ଆମର ଜଗତସିଂହପୁର ଜିଲ୍ଲାର ଏକମାତ୍ର ମନ୍ତ୍ରୀଟି, ପୁଣି ପ୍ରଥମ ଥର ମନ୍ତ୍ରୀ ପଦ ପାଇଛନ୍ତି। ଯେଉଁ ଟେନସନ୍ ଲୋ ବୋଉ, କେତେ କାହା କଥା ବୁଝିବାକୁ ପଡ଼ୁଥିବ ନୁହଁ କି? ଲାଗୁଛି ସେଇ ଯୋଗୁଁ ସାର୍ ବୋଧେ ରାତିରେ ଶୋଇପାରୁନାହାନ୍ତି କି କ'ଣ। ଆଉ କ'ଣ କହିଲେ ନାରାୟଣ? ତା ବୋଲି କ'ଣ ଏମିତି ଶୋଇବେ? ତୁ ବୁଝିଲୁ ନାରାୟଣ, ବଡ଼ ବଡ଼ ଲୋକଙ୍କୁ ଏମିତି ଡାଇରେକ୍ଟ କୁହନ୍ତିନି କିରେ। ସାର୍ ହେଲେ ଆମର ଖୋଦ ଜଳ ସମ୍ପଦ ବିଭାଗ ଆଉ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ, ତେଣୁ ସପନରେ ବି ସାର୍ ଲୋକ ସମ୍ପର୍କ ବଢ଼ଉଥିବେ। ତୁ ୟାକୁ ନ ଜାଣି ନ ଶୁଣି ଅନ୍ୟଥା କାହିଁକି ଭାବୁଛୁ କହିଲୁ? ମାସଟେ ଖାଲି ଅପେକ୍ଷା କର, ଖରା ଦିନ ତ ଆଇଲାଣି, ଏମିତି ଜଳ ସଙ୍କଟ ପଡ଼ିବ ଯେ ସାର୍ଙ୍କର ନିଦ ଆପେ କୁଆଡ଼େ ଉଡ଼ିଯିବ। ଓ ହେଇ ମ, ୟାଙ୍କୁ ଦେଖ, ଆମ ଉପବାଚସ୍ପତି ରଜନୀକାନ୍ତ ସିଂ। କ'ଣ କହିଲେ ନାରାୟଣ? ଏଯାଏ ରଜନୀ ପାଇନି? ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମକୁ ଯାହା ଲାଗୁଛି ରଜନୀ ବାବୁଙ୍କର ଦେଖା ଦେଖି ଏ ପାଖରେ ବିଧାୟକ କିଶୋର ମହାନ୍ତି ବି ଭିଡ଼ି ମୋଡ଼ି ହେଲେଣି। ଆଉ କଥାଟା ବୁଝିବ ନା ଆଉ, ପାଖରେ ବଇଛନ୍ତି ଯେତେବେଳେ ଭାଇରସଟା ଡେଇଁବ ନା ନାହିଁ? ହେଇଲ, ଭାଇରସଟା ବୋଧେ ପଛକୁ ପଛକୁ ପଳେଇଲା କି କ'ଣ। ଆମ ବିଧାୟକ ଅନନ୍ତ ଦାସକୁ ଦେଖୁନାହାନ୍ତି। ହଁ ମୋ ଭାଇ, ଗଲା ଥର ସିନା ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଯେ ପରୀକ୍ଷା ଟାଇମ୍ରେ ନିଦ ହେଉନଥିଲା, ଏବେ ପା ସେ ନିରଳା ବିଧାୟକ, ତେଣୁ ନୋ ପ୍ରୋବ୍ଲେମ୍। କ'ଣ କହିଲେ? କାହା ଭଳିଆ? କାହା ଭଳିଆ ନୁହଁ, ଆମ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ଭଳିଆ। ବୁଝିଗଲେ? ହଇରେ ନାରାୟଣ, ସାର୍ ବି ପଖାଳ ଖାଇ ଦେଇକି ଆଇଛନ୍ତି କିରେ? ଆଉ ଯାଉନ, କି କଥା କହୁଛ କି? ତାଙ୍କ ଏରିଆରେ ଏଇନେ ଭିତରକନିକା ମହୋତ୍ସବ। ଲାଗୁଛି ସାର୍ ବୋଧେ କାଲି ରାତିରେ ସେଇଠିକି ପଳେଇଥିଲେ କି କ'ଣ, ରାତି ଅନିଦ୍ରା ହେଇଯାଇଛନ୍ତି। ଆଉ ସେଇ ଯୋଗୁଁ ଏ ଆଖିଟା ଖାଲି ଖୋଲୁଛି, ପୁଣି ପଡ଼ିଯାଉଛି। ହଁ ମୋ ଧ୍ରୁବ ଭାଇ, ଆପଣଙ୍କ ଏରିଆରେ ତ ସଚିବ ଯାଇକି କାମ କରିଦେଇକି ଆଉଛନ୍ତି। ସେଦିନ ଦେଖିଲେନି 5T ସାର୍ଙ୍କୁ କେମିତି ଡଙ୍ଗାରେ ଭିତରକନିକା ବୁଲିଲେ, ହେଲେ ଆପଣଙ୍କୁ ଡାକି ନଥିଲେ। କି କଥା, ଆମେ କାହିଁ କହିବୁ? ହଁ, ଲୋକେ କୁହାକୁହି ହେଉଛନ୍ତି, ତେଣୁ ଆପଣ ଆମର ବିନ୍ଦାସରେ ଶୁଅନ୍ତୁ। ହଁ, କାହିଁ ଚିନ୍ତା କରୁଛନ୍ତି ଏତେ? ଏତେ ଦିନ ପରେ ଆପଣ ଗାଦି ପାଇଛନ୍ତି ଯେତେବେଳେ, ଟିକେ ଶାନ୍ତିରେ ଶୋଇପାରିବେନି କି କଥା? ଏହା ହେଉଛି ଆମ ବିଧାନସଭା ବଜେଟ୍ ଅଧିବେଶନର ଦୃଶ୍ୟ। ଆପଣ ଖାଲି ଦେଖନ୍ତୁ ଆମ ମନ୍ତ୍ରୀ ବିଧାୟକମାନେ ଏଠି କେମିତି ନିଜ ନିଜ ଏରିଆ ପାଇଁ ବଜେଟ୍ରୁ ଭାଗ ଆଣୁଛନ୍ତି। ଆମକୁ ଯାହା ଲାଗୁଛି ଏମାନେ ବୋଧେ ଭୁଲି ଯାଇଛନ୍ତି ଆଜ୍ଞା ଶୋଇଲା ପୁଅର ଭାଗ ନାହିଁ ବୋଲି। ହେ ଭାଇ, ଆରେ ଆମେ ଭାଗ ନାହିଁ କୋଉ କୋଉ, ଇଆଡ଼ୁ ଜଣେ କିଏ ଏମିତି ଢୋଳଉଥିଲେ, ମୁଣ୍ଡ ହଲେଇଲେଣି। ଆଲୋ ଆଲୋ, ଇଏ ପା ଆମ ଆକ୍ସନ୍ ଜ୍ୟାକ୍ସନ୍ ବିଧାୟକ ସରୋଜ ମେହେର ଭାଇ। ନା ଭାଇ, ଆପଣ ଏମିତି କଲେ କ'ଣ ହବ? ହଁ ମ, ତମେ ଆଉ ଏମିତି କୁହନି, ସାରେ ଆମର ଚେଇଁଛନ୍ତି ନା ଆଉ। ଏଇଠି ସରୋଜ ଭାଇ, ଆରେ ଇଏ ପୁ ସିଏ ପୁ ନୁହଁ ମ, ଆମେ ସବୁ ଜାଣିପାରୁଛୁ। ସତରେ ଆମେ ଖାଲି ଭାବୁଛୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ୟାକୁ ଦେଖିଲେ କ'ଣ ନ ଭାବିବେ କହିଲେ ଆଜ୍ଞା? ନାଇଁ ନାଇଁ ଆଜ୍ଞା, ସିଏ ଆଉ ଭାବିବେ କ'ଣ, ସିଏ ବି ବୋଧେ ଫୁଲ୍ ଟାୟାର୍ଡ କି କ'ଣ, ଖାଲି ହାଇ ଉପରେ ହାଇ ମାଇଲେଣି। ଏଇ ଦେଖ, ଫେଣ ଗୋଟେ ହାଇ। ଏଇଠି ସାର୍ ମାନେ ଶୋଇଲା ପୁଅର ଏଠି କିଛି ଭାଗ ନାହିଁ, ତେଣୁ ଜାଗତେ ରହୋ, ଠିକ୍ ଆମ ମନ୍ତ୍ରୀ ଅରୁଣ ସାହୁଙ୍କ ଭଳିଆ। ଛାଡ଼ ଭାଇ, ଯିଏ ତ ସବୁ ଶୋଇଲେ ଶୋଇଲେ, ଆଉ କିଏ କେମିତି ସବୁ ଅଧିବେଶନରେ ଭାଗ ନେଉଛନ୍ତି ଟିକେ ଦେଖିବା। ଆଉ ଭାଗ ମାନେ ଫୁଲ ଭାଗ ନେଉଛନ୍ତି ନା ଆଉ। ଦେଖୁନାହାନ୍ତି ଆମ ନିଆଳି ବାବୁଙ୍କୁ। ଓ ଖାଲି ନିଆଳି ବାବୁ ନୁହଁ ମ, ତାଙ୍କ ସାଙ୍ଗରେ ଅଛନ୍ତି ଜଗତସିଂହପୁର ବାବୁ ବି। ଦେଖ, ସାର୍ ମାନେ ନିଜ ନିଜ ଏରିଆ ବାବଦରେ ଦୁଃଖ ସୁଖ ହେଉଛନ୍ତି। ହଁ, ହେଇଥିବ। ଆରେ ହେଇ, ଇଏ ଦୁଃଖ ସୁଖ ହଉ, ଆମ ପ୍ରମୋଦ ବାବୁ କ'ଣ ଗୋଟେ ଖୋଲିଲେଣି। ହଇରେ ନାରାୟଣ, ଇଏ କାହା ବାହାଘରିଆ ନିମନ୍ତ୍ରଣ କାର୍ଡ଼ ଫାର୍ଡ଼ ମିଳିଛି ବୋଧେ ସାର୍ଙ୍କୁ। ଏଇ ଦେଖୁନାହାନ୍ତି, ସାର୍ ଆମର କାର୍ଡ଼ଟାକୁ ଖୋଳରେ ପୁରେଇବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ପୁରେଇ ପାରୁନାହାନ୍ତି। ମଲାଇ, ଏଇଟା କ'ଣ କମ୍ କଷ୍ଟ କାମ ନା କ'ଣ? ଖୋଳରୁ କାଢ଼ରେ, ତାକୁ ଭାଙ୍ଗରେ, ସାଇଜି କରିକି ପୁଣି ପୁରାଓରେ।
ଓ ହେ ଅନାନି ଆଲୋ, ଇଆଡ଼େ ବି ଜଣେ କିଏ ସେଇ ନିମନ୍ତ୍ରଣ କାର୍ଡ ପଛରେ ନାଗିଛନ୍ତି। ହଇରେ ନାରାୟଣ, ଏଥର ବଜେଟରେ ବାହାଘର କାର୍ଡ ଫାର୍ଡ କଥା ବି ରହିଛି ନା କ'ଣ ବା? କେଜାଣି, ଆମେ କେମିତି ଜାଣିବୁ? ଆମେ ଖାଲି ତ ଭାଇ ଯାହା ଦେଖୁଛୁ ସେ ଖାଲି ଗପୁଛୁ। ଏଇ ଜଣେ କିଏ ଲୁଚି ଲୁଚିକି ଟେବୁଲ ତଳେ କିଛି ଗୋଟେ ପ୍ରସ୍ତୁତି ଚଳେଇଛନ୍ତି ବୋଧେ। ଆଲୋ, ଇଏ ପା ଆମ ୱାନ୍ ଆଣ୍ଡ ଓନ୍ଲି ପ୍ରଦୀପ ମହାରଥୀ ସାରେ। କ'ଣ କହିଲେ ଆଜ୍ଞା? ସାରେ ଝିଅ ବାହାଘର ପ୍ରସ୍ତୁତି କରୁଛନ୍ତି କି? ଆ ନା ମ, ଇଏ ବୋଧେ ସେଇ ଲାଗୁଛି। ସାର୍ ବୋଧେ ମସଲାଟା ଖୋଳରୁ କାଢ଼ିକି ପାଗ ବନଉଛନ୍ତି। ଓହୋ, ଏ ହେ ଗଲା ଗଲା। ଆରେ ମସଲା ଗୁଡ଼ା ବୋଧେ ଅଣ୍ଟିରେ ବିଞ୍ଚି ହେଇଗଲା କି କ'ଣ, ଆଉ ସାର୍ ସାଉଁଟି ପକେଇଲେଣି ଲୋ। ଆଉ ସାଉଁଟିବେନି କିଏ? ଦେଖୁଛ, ମନ୍ତ୍ରୀ ପଦ ଗଲା ପରେ ଜୀବନରେ ବି ଏଇନେ ମସଲା ସରି ସରି ଆଇଲାଣି, ତେଣୁ କିଛି ଛାଡ଼ନି, ସବୁ ସାଉଁଟି ନିଅ। ହେଇ କାଳେ ଖସିଯିବ କି କ'ଣ, ସାର୍ ଆମର ସର୍ଟ କିନି ପାଟିରେ ପକେଇଦେଲେଣି। ବାସ୍ ବାସ୍। ଅବଶ୍ୟ ଖାଲି ମହାରଥୀ ନୁହନ୍ତି ଯେ, ଆମ ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ବି ଟିକେ ଭଲିକି ଦେଖୁନାହାନ୍ତି, ସିଏ ବି ବିଧାନସଭା ବଜେଟ୍ ପାଇଁ ପ୍ରସ୍ତୁତ ଆରମ୍ଭ କଲେଣି। ଲାଗୁଛି ସାର୍ ବୋଧେ ଆମର ମନ ଧ୍ୟାନ ସବୁ ଦେଇକି ଆଲୋଚନା ଶୁଣୁଛନ୍ତି। କି କଥା ଶୁଣିବେନି? ଆରେ ଏତେ ଦିନ ପରେ ସାର୍ ଆମର ଆସନଟା ଫେରି ପାଇଛନ୍ତି ଟି। ହେରେ ନାରାୟଣ, ହେରେ ସାର୍ ନିଜେ କମ ଶୁଣୁଛନ୍ତି, ଇଆଡ଼େ ସିଆଡ଼େ ଅଧିକା ଚାହୁଁଛନ୍ତି, କଥା କ'ଣ କିରେ? ଆରେ ଆମେ ଅଲଗା କଥା କହୁ କହୁ ସାର୍ କ'ଣ ଗୋଟେ ହାତଟାକୁ ପାଟି ପାଖକୁ ନେଇଗଲେଣି ଆଉ ଚାକୁଳେଇଲେଣି। ଆରେ ସାର୍ କ'ଣ ଗୋଟା ପାଟିରେ ପୁରେଇ ଦେଲେ କିରେ, କିଛି ଜଣା ପଡ଼ିଲାନି। ଆଉ ନେତାଙ୍କୁ ତମେ ଖାଇବା କୌଶଳ ଶିଖେଇବ ନା, ସେ ଲୁଚି ଲୁଚିକି କ'ଣ ଖାଇ ଦେଇଥିବେ କେହି ଜାଣିପାରିବେନି, କେହି ତ ଟେର ପାଇବେନି, ଜାଣିବା ଦୂରର କଥା।
ପୂର୍ବତନ ସଦସ୍ୟ ସ୍ୱର୍ଗତ ନାକା ଲକ୍ଷ୍ମଣ, ପୂର୍ବତନ ସଦସ୍ୟ ସ୍ୱର୍ଗତ ଗୌରହରି।
ବନ୍ଧୁ, ଆପଣମାନେ ଖାଲି ଆଉ ଥରେ ଦେଖନ୍ତୁ ଆଜ୍ଞା, ଏଠି ଦିବଙ୍ଗତ ନେତାଙ୍କ ପାଇଁ ଗୃହ ଭିତରେ ଶୋକ ପ୍ରସ୍ତାବ ଆଗତ ଚାଲିଛି। ବାଚସ୍ପତି ପଢୁଛନ୍ତି, ହେଲେ କିଏ ଢୁଳେଇଲେଣି, କିଏ ଗପିଲେଣି, କିଏ କାର୍ଡ ଦେଖିଲେଣି। ହଉ, ଶୋକ ପରେ ମୁଖ୍ୟମନ୍ତ୍ରୀ ଗଲେଣି, ଆମେ ବି ଚାଲନ୍ତୁ ପଳେଇବା। ଆଉ ନା ଆମ ଯିବେ କୁଆଡ଼େ, ଏବେ ବା ସମ୍ପର୍କ ଯୋଡ଼ିବା, ଠିକ୍ ଆମ ଭାଲୁ ଭାଇନାଙ୍କ ଭଳିଆ। ଆଉ ଦେଖୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ ଯାଉ ଯାଉ ଭାଲୁ ଭାଇନା ଏଠି ମନ୍ତ୍ରୀ ଟୁକୁନି ସାହୁ ଆଉ ସୁଦାମ ମାରାଣ୍ଡିଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ପଳେଇଲେଣି। ବବି ବାବୁ ବି ଆସି ହାତ ମିଳେଇଲେଣି। ହଁ ମୋ ଭାଇ, ଏଇଆ ତ ନୀତି, କେତେବେଳେ ମିତ କେତେବେଳେ ଯୁକ୍ତି, ନୁହଁ କି? ଓ ହେଇ ମୋ ଦେଖ, ମୋ ଇଆଡ଼େ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବବାବୁ କାହା ହାତ ଧରିକି ଆଇଲେଣି। ତୁ ଯାହା କରେ ନାରାୟଣ, ନବବାବୁ ସିନା ହାତକୁ ପର କରିଦେଲେ, କିନ୍ତୁ ହାତ ଧରିବାରେ ପାରଙ୍ଗମ। କେତେବେଳେ ବିଜେଡ଼ି ହାତ ଧଇଲେ ତ କେତେବେଳେ ବିଷ୍ଣୁଙ୍କ ହାତ ଧଇଲେ। ଓ ହେଇ ମ ଦେଖ, ଭିତରେ ତ ଯାହା ହେଲା ହେଲା, ବାହାରେ ତ ଭାବ ଆହୁରି ନିବିଡ଼। ଓ ବ୍ୟୁଟିଫୁଲ, ଆଏ ଆମ ସୁର ଭାଇଙ୍କ ଭାଷାରେ ମ। ଆଉ ଦେଖୁନ, ଆମ ଭାଲୁ ଭାଇନାଙ୍କ ସହ ହାତ ମିଳେଇକି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସାର୍ କ'ଣ କହିଲେଣି।
टाइगर के साथ भालू का साक्षात हुआ, आनंद।
ଏ ବୋଉ, टाइगर के साथ भालू का साक्षात हो गया।
टाइगर के साथ भालू का साक्षात हुआ, आनंद।
ମାନେ ବିଷ୍ଣୁ ବାବୁ କ'ଣ ନିଜକୁ ଟାଇଗର ବୋଲି କହିଲେ କିରେ ନାରାୟଣ? ଆଉ ତାହେଲେ ଏତେ ଦିନକେ ଆମକୁ ବିଜେପିର ଟାଇଗର ମିଳିଗଲେ, ଆଉ ଏଥର ଲଢ଼େଇ ଜମିବ। ନାଇଁ ନାଇଁ ଆଜ୍ଞା, ସେଗୁଡ଼ା ଛାଡ଼ନ୍ତୁ, ଆମ ଭାଲୁ ଭାଇଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, ଇଏ ହାତ ମିଳୁ ମିଳୁ ସେ ଚୁମ୍ମା ଦେବାକୁ ବାହାରିଲେଣି।
ସବୁ ଦେଖାଠୁ ଅଲଗା ପ୍ରଥମ ଦେଖା।
ହେଲେ ବିଷ୍ଣୁ ବାବୁଙ୍କର ବୋଧେ କରୋନା ଭାଇରସ କଥା ମନେ ପଡ଼ିଗଲା, ସେ ରିସ୍କ ନେଲେନି। ଆଉ ବୁଝୁନ ଆଜ୍ଞା, ବିରୋଧୀଙ୍କୁ କିଛି ଭରସା ଅଛି? ଏଇ ଦେଖ, ବିଷ୍ଣୁ ବାବୁ ଆମର ମୌକା ଦେଖିକି ଖସିଗଲେଣି, ପୁଣି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ହାତ ଧରିକି। ସତରେ ଭାଇ, ଏ ବିଷ୍ଣୁ ବାବୁ ତ ଘଡ଼ିକେ ପାଟି ବଦଳେଇ ଦେଲେ। ଏଇ ଦେଖୁନାହାନ୍ତି, ପ୍ରଫୁଲ୍ଲ ବାବୁଙ୍କ ହାତ ଧରିକି କହିଲେଣି ଆମେ ଭାଇ ଭାଇ ଚାଲିଲୁ।
ଆମେ ଭାଇ ଭାଇ ଚାଲିଲୁ।
ହଁ ରେ ନାରାୟଣ, କଂଗ୍ରେସିଆ କ'ଣ ମିଛ କହିଛନ୍ତି କି ବିଜେଡି ବିଜେପି ଭାଇ ଭାଇ ବୋଲି? ଅବଶ୍ୟ ଆଜ୍ଞା, ଇଏ ଭାଲୁ ଭାଇନାଙ୍କର କେମିଷ୍ଟ୍ରି ବି ଆମେ ଏଯାଏଁ ବୁଝିପାରୁନା। ଆରେ ଇଏ ତ ନିଜ ଦଳର ନେତାଙ୍କଠୁ ବେଶୀ ବିରୋଧୀଙ୍କୁ ଚୁମା ଦିଅନ୍ତି, କେତେବେଳେ ପ୍ରଦୀପ ମହାରଥୀଙ୍କୁ ତ କେତେବେଳେ ମଇଆ ଭାଇଙ୍କୁ ତ କେତେବେଳେ ବିଷ୍ଣୁ ବାବୁଙ୍କୁ। ହୟ ଭାଲୁ ଭାଇ, ଏତେ ଯଦି ମନ, କାହିଁକି ନିଜ ଦଳର ପ୍ରଦୀପ ମାଝୀକୁ, ପ୍ରସାଦ ହରିଚନ୍ଦନ ବାବୁଙ୍କୁ ତ କେବେ ଆପଣ ଚୁମା ଦେବାର ଆମେ ଦେଖିନୁ? ମ କିଏ ଯୋଉଠି ଭାବ ରଖିଲେ ଲାଭ, ଆଉ ସେଇଠି ସେ ଦେବେ ନା ତମ କଥାରେ। ଏଇ ଦେଖୁନ, ସତରେ ଆଜ୍ଞା ଆମକୁ ଯାହା ଲାଗୁଛି, ଇଏ ଭାଲୁ ଭାଇନା ପୁରା ଘାଟ ଜଗିଲା ଭଳିଆ ଘାଟି ମୁହଁରେ ଠିଆ ହେଇଛନ୍ତି, ଆଉ ଯିଏ ଆଉଛନ୍ତି ତାଙ୍କୁ ଧରିକି ଦୀପଦ କଥା ହେଉଛନ୍ତି। ଏଇ ଦେଖୁନ, ଏ ପାଖରେ କାହାକୁ ଗୋଟେ ଛିଗୁଲେଇକି ବୋଧେ କହୁଥିଲେ କି ଆପଣମାନେ ଖୁସି ତ? ଠିକ ଠିକଣା ବେଳକୁ ମନ୍ତ୍ରୀ ସମୀର ଦାସ ପହଞ୍ଚିଗଲେଣି। କହିଲେଣି ଖୁସି ନ ହେବାର କିଛି କାରଣ ଅଛି କି? ହଁ ଭାଲୁ ଭାଇ, ଦିଅ ୟାର ଜବାବ ଦିଅ। ଆଉ କିଏ ଆମ ମୁଖ୍ୟମନ୍ତ୍ରୀ ଏମିତି କେତେ ଦେଲେ ତମେ ଖୁସି ହବ?
ଲାଗୁଛି ସମୀର ଭାଇଙ୍କର ତେଜ ଦେଖିକି ଭାଲୁ ଭାଇନା ଟପିକି ବଦଳି ଦେଲେ କି କ'ଣ? ଏଇ ଦେଖୁନାହାନ୍ତି, ସମୀର ଭାଇଙ୍କୁ କହିଲେଣି, "You are looking very young." ହଁ ରେ ନାରାୟଣ, ଆମ ଭାଲୁ ଭାଇ ଆଜି କଥା ପଦେ କହିଛନ୍ତି, ଆମେ ବି ସେଇଆ ଦେଖୁଛୁ। ମନ୍ତ୍ରୀ ହେବା ପରେ ଆମ ସମୀର ବାବୁଙ୍କର ବୟସ ଟିକେ କମିଗଲା ଭଳିଆ ଲାଗୁଛି। ଆରେ ଭାଇ, ୟାକୁ ହିଁ କହନ୍ତି ପାୱାର ଲୁକ୍। କ୍ଷମତା ଥିଲେ ସମସ୍ତେ ଯୁବ, ଆଉ କ୍ଷମତା ହାତରୁ ଗଲେ ଛାଡ଼ ଭାଇ। ବନ୍ଧୁ, ଏବେ ଚାଲନ୍ତୁ ଆଜ୍ଞା ବାଇଟ୍ ନେବା। କ'ଣ କହିଲେ? କେଉଁ ବାବଦରେ? ବନ୍ଧୁଗଣ, ଆମ ପୂର୍ବତନ ବିଜେଡ଼ି ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ତଥା ପୂର୍ବତନ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ଅନୁପ ସାଏ ଯେଉଁ ଅମାନୁଷିକ କାମ କରିଛନ୍ତି, ମାନେ ଜଣେ ମହିଳା ଆଉ ତାଙ୍କ ନାବାଳିକା ଝିଅକୁ ଯେଉଁ ନିର୍ମମ ଭାବେ ହତ୍ୟା କରିକି ଆରେଷ୍ଟ ହେଇଛନ୍ତି, ସେଇ ବାବଦରେ ଆମ ଶାସକ ଆଉ ବିରୋଧୀ ନେତାଙ୍କର ବାଇଟ୍ ନେବା। ଭାଇ, କଥାଟା ବୁଝନ୍ତୁ, କଲିଗ ମାନେ ନିଜର ଏକ୍ସ କଲିଗ ବାବଦରେ ଭଲିକି କହିପାରିବେ ନା ଆଉ, ନୁହଁ କି? ବାସ୍ ବାସ୍ ବାସ୍, ଏଇଠି ଅଟକନ୍ତୁ। ଆରେ କାହିଁକି କ'ଣ, ଏଠି ବା ଜଣେ ମସ୍ତ କଲିଗ ମାନେ ସହକର୍ମୀ ଦିଶିଲେଣି। ଇଏ ହେଉଛନ୍ତି ଆମ ପୂର୍ବତନ କୃଷିମନ୍ତ୍ରୀ ମହାରଥୀ ସାର୍। ତାଙ୍କର ଏ ବାବଦରେ ବଢ଼ିଆ ଏକ୍ସପିରିଏନ୍ସ ଥବ ନା। ସାର୍, ଏ ଅନୁପ ସାଏ ଯେଉଁ ସୈତାନୀ କରିକି ଛତିଶଗଡ଼ ପୋଲିସ ହାତରେ ଧରା ପଡ଼ିଛନ୍ତି, ଆପଣ ଇଏ ବାବଦରେ କ'ଣ କହିବେ?
ମୁଁ ସେ କଥାଟା ଟିପ୍ପଣୀ ଦେବାକୁ ଆପଣଙ୍କ ଭଳିଆ ବିଦ୍ୱାନ ଗଣମିଡ଼ିଆ ପ୍ରତିନିଧିଙ୍କ ପାଖରେ ଚାହୁଁନାହିଁ।
ନା ମ ସାରେ, ଆପଣ ବିଦ୍ୱାନ ବୋଲି ତ ବିଧାନସଭା ଭଳିଆ ଜାଗାରେ ଲୋକେ ଆପଣଙ୍କୁ ବସେଇଛନ୍ତି। ଆପଣ ଖାଲି ଆମକୁ ଏତିକି କୁହନ୍ତୁ, ବିଜେଡ଼ି କେମିତି ଜାଣିପାରିଲାନି ଅନୁପ ସାଏ?
ସେଟା ଅତନୁ ବାବୁଙ୍କୁ ପଚାରିଲେ ସେ।
ଇଏ ମା, ତା ମାନେ ଅତନୁ ବାବୁ ଏ ବିଷୟରେ ଜାଣିଛନ୍ତି? ମଲା, ମହାରଥୀ ଆଖି ମାରିକି କହୁଛନ୍ତି, ମାନେ ଅତନୁ ବାବୁଙ୍କର ତାହେଲେ ଏ ବାବଦରେ ଭଲ ଜ୍ଞାନ ଥିବ। ଆଉ କଥାଟା ତାହେଲେ ତାଙ୍କୁ ପଚାରିଲେ ଜଣା ପଡ଼ିବ ଆଉ।
ନା ନା।
ହଇରେ ନାରାୟଣ, କିରେ ଅତନୁ ବାବୁ କ'ଣ ଆମେ ନ ପଚାରୁଣୁ ଅତର୍ଛିଆ ହେଲେଣି?
ନା ନା।
ଏଇ ଦେଖୁନାହାନ୍ତି, ଆମେ ତାଙ୍କୁ ପଚାରୁଛୁ, ହେଲେ ସେ ମହାରଥୀଙ୍କ ଆଡ଼କୁ ଠେଲି ଦେଲେଣି। ହଁ ରେ ଭାଇ, କାଦୁଅରେ ପଶିବ କିଏ ନା ଗୋଡ଼ ଧୋଇବ କିଏ?
ନା ନା।
ହଉ ମହାରଥୀ ସାରେ, ଅତନୁ ବାବୁ ନ କହିଲେ ନାହିଁ, ଆପଣ ଖାଲି ଆଉ ଗୋଟେ କଥା କୁହନ୍ତୁ।
ଆଉ ଲେମ୍ବୁ, ଆଉ ଲେମ୍ବୁ।
ଇଲୋ ମୋ ବୋଉ, ମହାରଥୀ କ'ଣ କହିଲେଣି ଲେମ୍ବୁ? ମଲା, ଦେଖୁଛ ଆଗକୁ ଝିଅ ବାହାଘର, ସେଗୁଡ଼ା ଟେନସନରେ ଅଛନ୍ତି, ତମେ ଏଇ ବେଳରେ ଆହୁରି ଟେନସନିଆ କ୍ୱେଶ୍ଚନ୍ ପଚାରିବ। ଆଉ ଲେମ୍ବୁ ନ ହେଇକି ଆଉ କ'ଣ ଆପେଲ ମିଳିବ?
ଆଉ ଲେମ୍ବୁ।
ହଉ, ଆଉ କାହାକୁ ପଚାରିବା? କ'ଣ କହିଲେ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ? ହଁ, ସାର୍ ଆମର ବଢ଼ିଆ କହିବେ, ସାର୍ ଆମର ବଢ଼ିଆ କହିବେ। ସହଜେ ତ ଏକା ଜିଲ୍ଲାର ନେତା, ମାନେ ଝାରସୁଗୁଡ଼ାର ନେତା, ଦିଏ ପୁଣି କଂଗ୍ରେସରେ ଆଗରୁ ଥିଲେ।
ନୋ, ନୋ, ବିଷୟରେ ନୋ, ଆଉ କୌଣସି ଟିଭି ମୁଁ ନାହିଁ।
ଏ ଭାଇ, ଆରେ ଆମେ ୟାଙ୍କୁ ପଚାରିବୁ କ'ଣ? ଇଏ ତ ଆମକୁ ଦେଖୁ ଦେଖୁ ବିରୁଡ଼ି ବିନ୍ଧିଲା ଭଳିଆ ପଳେଇଲେଣି।
ନୋ, ନୋ, ବିଷୟରେ ନୋ, ଆଉ କୌଣସି ଟିଭି ମୁଁ ନାହିଁ।
ପୁଣି କହିଲେଣି କ'ଣ ଶୁଣମ, ଆଉ କୋଉ ଟିଭି କି ନୁହଁ।
ଆଉ କୌଣସି ଟିଭି।
ହଁ ରେ ନାରାୟଣ, କିରେ କୋଉଠି କୋଉ ପୁରସ୍କାର ମିଳିଥିଲେ ସିନା ଟିଭି ଦରକାର ପଡ଼ିଥାନ୍ତା। ଏଇନେ ଯୋଉ ଭେଳା, ଟିଭିରେ ମୁହଁ ଦେଖେଇଲେ ବିପଦରେ ବାପ।
ଆଉ କୌଣସି ଟିଭି ମୁଁ ନାହିଁ।
କ'ଣ କହିଲେ ନାରାୟଣ? ଏ ବାବଦରେ ତାହେଲେ କେହି କିଛି କହିବେନି? ଭାଇ, କଥାଟାକୁ ଟିକେ ଭିତରେଇକି ବୁଝ। ଗୋଟେ ନାରୀ ଆଉ ତାଙ୍କ ନାବାଳିକା ଝିଅକୁ ନିର୍ଯାତନା ଦିଆଯାଇକି ହତ୍ୟା କରାଯାଇଛି, ତେଣୁ ଜଣେ ନାରୀ ହିଁ ଦୁଃଖ ବୁଝିପାରିବ। ବେଳା ଭଲରେ ନାରାୟଣ, ଆମେ ନାରୀଙ୍କ କଥା କହୁ କହୁ ଏଠି ବିଜେଡ଼ିର ନାରୀ ନେତ୍ରୀ ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ ଦିଶିଲେଣି। କଥାଟା ଏଇଠି ପଚାରିଦେବା, କ୍ଲିଅର ହେଇଯିବା। ଆଉ ଆପଣଙ୍କ ଦଳର ନେତା ଅନୁପ ସାଏ ଏଡ଼େ ବଡ଼ କେଳେଙ୍କାରୀ କଲେ, ଆପଣ ବିଜେଡ଼ି ଲୋକ ଏକଥା ଜାଣିପାରିଲେନି କେମିତି?
ନା, ବିଜେଡ଼ିରେ ଥିଲେ ସେ ମଣିଷ କେଉଁଠି ମାରିଛନ୍ତି? ସେ ଲୁଚେଇକି ମଣିଷ ମାରିକି ଏତେ ପର୍ଯ୍ୟନ୍ତ ବୁଲୁଛନ୍ତି। ବିଜେଡ଼ି ଆଉ ତାଙ୍କର ତ ସବୁ କଥାକୁ ଜାଣିପାରେନି। ଯେତେବେଳେ ବିଜେଡ଼ି ନଜରକୁ ଆସିଛି, ସେତେବେଳେ ବିଜେଡ଼ି ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି।
ହଁ ମ୍ୟାଡ଼ାମ୍, ଆପଣ କିନ୍ତୁ ରାଇଟ୍ କଥା କହିଛନ୍ତି। ଆଉ ସିଏ ଦେଖେଇକି ମାରିଥିଲେ ସିନା ଆପଣ ଜାଣିଥାନ୍ତେ, ଆଉ ସିଏ ପା ଲୁଚେଇକି ମାଇଲେ। ତୁଚ୍ଛାଟାରେ ଲୋକମାନେ ଆପଣଙ୍କ ଦଳକୁ ବଦନାମ କରୁଛନ୍ତି ନୁହଁ? କ'ଣ କହୁଛୁ ରେ ନାରାୟଣ? ବଡ଼ ପାଟିରେ କହ, ଶୁଭୁ ନାହିଁ। ଇଲେକ୍ସନ ପୂର୍ବରୁ ଟିକେଟ ଦାବିଦାରଙ୍କ ଉପରେ ବିଜେଡି ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ କଲେକ୍ଟ କରିଥିଲା, ଯୋଉଥିପାଇଁ କି ସାହେବ ବାବୁଙ୍କୁ ଏଥର ଟିକେଟ ମିଳିନଥିଲା, ତା ଦିହରେ ଇଏ ମର୍ଡର କେସ୍ କଥା ଜଣା ପଡ଼ିନଥିଲା, ଏଇଆ କହୁଛି ତ? ଭାଇ, ତାଙ୍କ ଦଳ କଥା ତାଙ୍କେ ଜାଣିଥିବେ ବେଟର। ଆମେ ଚାଲନ୍ତୁ ଆଜ୍ଞା କଂଗ୍ରେସ ନେତାଙ୍କୁ ଏ ବାବଦରେ ପଚାରିଦେବା। ସାଏ ଆମର ଆରମ୍ଭରୁ କଂଗ୍ରେସିଆ ଥିଲେ ନା? ଏଇଟା ଆଉ କୋଉ କୋଉ ଆମ କଣ୍ଟାବାଞ୍ଜି କଂଗ୍ରେସ ଏମଏଲଏ ସାଲୁଜା ସାର୍ ଦିଶିଲେଣି, ଏ ବାବଦରେ ତାଙ୍କୁ ପଚାରିଦେବା।
ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ମା ଝିଅକୁ, ମୁଁ ଭାବୁଛି ତାଙ୍କ ପରିବାର ଲୋକ ବି ଏ କଥାକୁ ବରଦାସ୍ତ କରିବେ ନାହିଁ।
ହଁ ସାରେ, ଆମେ ପା କେହି ବରଦାସ୍ତ କରିପାରୁନୁ। ଆମକୁ ଖାଲି ଗୋଟିଏ କଥା କୁହନ୍ତୁ, ସିଏ ପା ଆପଣଙ୍କ ସାଙ୍ଗରେ ଥିଲେ, ମାନେ ଆପଣଙ୍କ ଦଳରେ ଥିଲେ, ଆପଣ ପୁଣି କେମିତି ବରଦାସ୍ତ କରିଥିଲେ?
ସେ ସମୟରେ ତାଙ୍କର ଆଚାର ଉଚ୍ଚାରଣ ଭଲ ଥିଲା।
ଯେବେ ସେ ବିଜେଡି ଜଏନ୍ କଲେ, ସେଭଳି ଆଚରଣ ଉଚ୍ଚାରଣ ହେଲା।
ୟାକୁ ହିଁ କହନ୍ତି ନେତା ମାର୍କା ଉତ୍ତର। କ'ଣ କହିଲେ ନାରାୟଣ? ଅସଲି କଂଗ୍ରେସ ନେତା କୁଆଡ଼େ ଗଲେ? ମାନେ ଆମ ଜୟପୁର ବିଧାୟକ ଭାଲୁ ଭାଇନା ତ? ହେଇ ଭାଇ, ଭାଲୁ ଭାଇନା ଆମର ଏଇଠି କ'ଣ କହିଲେ, ଖାଲି ଟିକେ ଶୁଣନ୍ତୁ।
ମୁଁ ଅନୁପ ସାଏଙ୍କର ଘଟଣା ଶୁଣି ଆଚମ୍ବିତ ହେଇଗଲି। ସେ ଏମିତି କାର୍ଯ୍ୟ କରିବେ, ଏଇଟା ମୋର ବିଶ୍ୱାସ ବାହାରେ ଥିଲା।
ହଁ ପା ଭାଲୁ ଭାଇନା, ଇଏ ସାହେବ ବାବୁ ଆମର ବଡ଼ ଛୁପା ରୁସ୍ତମ ଥିଲେ ହୋ।
ନାଇଁ, ମୁଁ ତାଙ୍କ ଝିଅ ଧନ୍ଦା ଫନ୍ଦା ମୁଁ ଜାଣିନଥିଲି, ସେ ଏ କରିନଥିଲେ। ମନ ନିଶ୍ଚିତ ଭାବରେ ଦୁଃଖ।
ହଁ ବା ଭାଇନା, ଆପଣଙ୍କ ଚେହେରା ବି ସେଇଭଳିଆ ଦିଶୁଛି।
ଆଉ ମୁଁ ବଡ଼ ଦୁଃଖିତ।
ଆମେ କିନ୍ତୁ ଆଜ୍ଞା ଯିଏ ଅସଲ ଦୁଃଖୀ, ମାନେ ସେଇ ମୃତା ମହିଳାଙ୍କ ପରିବାରକୁ ସମବେଦନା ଜଣେଇକି ଅନ୍ୟତ୍ର ଯିବା। ବନ୍ଧୁ, ଏମିତି ଦେଖା ଚାଲିଥିବ ଆଉ ଲେଖା ଚାଲିଥିବ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.